ପରବର୍ତ୍ତୀ ଖବରକୁ ଆସିବା। ପୁଣି ଏକାଠି ହେଲେ ସାରଥୀ ଭକ୍ତ, ନାଚ ଗୀତ ସହ କମ୍ପିଲା ଗାଁ ଦାଣ୍ଡ। ଏଥର କେନ୍ଦ୍ରାପଡ଼ା କି ରାଜଧାନୀ ନୁହେଁ, ଏଥର ମାଲକାନଗିରିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ବରଜା ଗାଁରେ। ଗାଁର ଜଣେ ବ୍ୟକ୍ତିଙ୍କ ପୁଅ ଜନ୍ମଦିନରେ ସାରଥୀଙ୍କ ପାଦୁକା ଯାତ୍ରା ସହ ସତ୍ସଙ୍ଗର ଆୟୋଜନ ହୋଇଛି। ଏଥିପାଇଁ ପ୍ରଶାସନଠାରୁ ଅନୁମତି ମଧ୍ୟ ଅଣାଯାଇଥିବା ଜଣାପଡ଼ିଛି। ଗତକାଲି ଅପରାହ୍ନରେ ପ୍ରଶାସନର ଅନୁମତି ଅନୁଯାୟୀ ନିର୍ଦ୍ଧାରିତ ସ୍ଥାନରୁ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। କୋୟା ଏବଂ ବଣ୍ଡା ନୃତ୍ୟର ତାଳେ ତାଳେ ଅନୁଷ୍ଠିତ ହୋଇଥିଲା କଳସ ଯାତ୍ରା। ସନ୍ଧ୍ୟାରେ ପାଦୁକା ପୂଜା ସହ ପ୍ରବଚନ ମଧ୍ୟ ଆୟୋଜନ କରାଯାଇଥିଲା। ରାଜ୍ୟର ସବୁ ଜିଲ୍ଲାରୁ ସାରଥୀ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରେ ହଜାର ହଜାର ଭକ୍ତଙ୍କ ସମାଗମରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେବା ସମସ୍ତଙ୍କୁ ଚକିତ କରିଛି। ପାଦୁକା ପୂଜା କରାଯାଇଛି, ତା ସହିତ ପ୍ରବଚନର ଆୟୋଜନ କରାଯାଇଛି। ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ମଧ୍ୟ ଏକାଠି ହୋଇଛନ୍ତି। କିଛି ଦିନର ବିରତି ପରେ ପୁଣି ସାରଥୀ ଭକ୍ତ ଏକାଠି ହୋଇଛନ୍ତି, ପୁଣି ସମାଗମ ଦେଖିବାକୁ ମିଳିଛି। ନାଚ ଗୀତ ସହିତ ଗାଁ ଦାଣ୍ଡ କମ୍ପିଛି, ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପୁଣି ସାରଥୀ ଭକ୍ତ ଏକାଠି ହୋଇଛନ୍ତି। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ବରଜା ଗାଁରୁ। ମହେନ୍ଦ୍ର ପାଣିଗ୍ରାହୀ ସିଧାସଳଖ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଟିକେ ଚିତ୍ର ଦେଖାନ୍ତୁ।
ନା, ଉପରେ।
ମହେନ୍ଦ୍ର, ଶୁଣିପାରୁଛନ୍ତି? ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ମାଲକାନଗିରିରୁ ଏ ଚିତ୍ର ସାମ୍ନାକୁ ଆସିଛି। ସତ୍ସଙ୍ଗର ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ସାରଥୀ ଭକ୍ତ ଏକାଠି ହୋଇଛନ୍ତି। ଗାଁ ଦାଣ୍ଡ କମ୍ପୁଛି। ନାଚ ଗୀତ ସହିତ ଗାଁ ଦାଣ୍ଡରେ ଏଭଳି ସମାଗମ ଦେଖିବାକୁ ମିଳିଛି। ପୂର୍ବରୁ ଆମେ ଦେଖିଥିଲୁ କେନ୍ଦ୍ରାପଡ଼ାରେ ସାରଥୀ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା, ରାଜଧାନୀରେ ଦେଖିବାକୁ ମିଳିଥିଲା, କିନ୍ତୁ ଏଥର ମାଲକାନଗିରିରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ହଜାର ହଜାର ସଂଖ୍ୟାରେ ସାରଥୀ ଭକ୍ତ ଏକାଠି ହୋଇଛନ୍ତି। ଏ ଦୃଶ୍ୟ ମାଲକାନଗିରି ଜିଲ୍ଲା ବରଜା ଗାଁରେ। ଗାଁର ଜଣେ ବ୍ୟକ୍ତିଙ୍କର ପୁଅ ଜନ୍ମଦିନ ରହିଥିଲା ବୋଲି ଜଣାପଡୁଛି ଏବଂ ଜନ୍ମଦିନରେ ସାରଥୀଙ୍କ ପାଦୁକା ଯାତ୍ରାର ଆୟୋଜନ କରାଯାଇଥିଲା, ତା ସହିତ ସତ୍ସଙ୍ଗର ମଧ୍ୟ ଆୟୋଜନ କରାଯାଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଗାଁ ଲୋକମାନେ ଅନୁମତି ଆଣିଥିବା ସୂଚନା ମିଳୁଛି। ଗତକାଲି ଅପରାହ୍ନରେ ପ୍ରଶାସନର ଅନୁମତି ନିଆଯାଇଥିଲା। ତାପରେ ନିର୍ଦ୍ଧାରିତ ସ୍ଥାନରୁ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା ଏବଂ କୋୟା ଓ ବଣ୍ଡା ନୃତ୍ୟର ତାଳେ ତାଳେ ସମସ୍ତେ ଝୁମିଥିଲେ। ଗାଁ ଦାଣ୍ଡରେ ପୁରା ସାରଥୀ ଭକ୍ତଙ୍କ ସମାଗମ ଏବଂ ସାରଥୀ ବାବାଙ୍କର ଫଟୋ ରଖି କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି। କିଛି ଦିନ ପୂର୍ବରୁ ବିବାଦ ଘେରକୁ ଯେତେବେଳେ ସାରଥୀ ବାବା ଆସିଥିଲେ, ଯୋଉ ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଏଭଳି ସାରଥୀଙ୍କ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିନଥିଲା। କିଛି ଦିନର ବ୍ୟବଧାନ ପରେ ପୁଣି ଏଭଳି ମାହୋଲ ଦେଖିବାକୁ ମିଳିଛି ଗାଁ ଦାଣ୍ଡରେ। ନାଚ ଗୀତ ମାଧ୍ୟମରେ ଯେଉଁଭଳି ଭାବରେ ସତ୍ସଙ୍ଗ ପାଳନ କରାଯାଉଛି। ପୁଅ ଜନ୍ମଦିନ ରହିଥିଲା, ପୁଅ ଜନ୍ମଦିନରେ ସାରଥୀ ବାବାଙ୍କର ଫଟୋ ଲଗାଯାଇଛି ଏବଂ ସେଠାରେ ସତ୍ସଙ୍ଗ କରାଯାଇଛି। ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ପାଦୁକା ପୂଜା କରାଯାଇଥିଲା, ତା ସହିତ ପ୍ରବଚନର ମଧ୍ୟ ଆୟୋଜନ କରାଯାଇଥିଲା। ପୁଣି ଥରେ ମହେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ଚିତ୍ର କଣ ଗାଁର ଟିକେ ଦେଖାନ୍ତୁ।
ଦେଖନ୍ତୁ ଗାୟତ୍ରୀ, ଯୋଉ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖାଉଛନ୍ତି ଏହା ଗତକାଲିର, ଯାହାକି ମାଲକାନଗିରି ଜିଲ୍ଲା ଯୋଉ ବରଜା ଗ୍ରାମର ଜୈନିକ ଜଣେ ବ୍ୟକ୍ତି ତାଙ୍କ ପୁଅର ଜନ୍ମଦିନ ପାଳନ କରିବା ଅବସରରେ ଏହି ସବୁ ଉତ୍ସବ ଆୟୋଜନ କରିଥିଲେ ଏବଂ ଯୋଉ ସାରଥୀ ବାବାଙ୍କ ଫଟୋଚିତ୍ର ଆପଣ ଦେଖୁଛନ୍ତି, ସାରଥୀ ବାବାଙ୍କ ଫଟୋଚିତ୍ର ମଧ୍ୟ ରଖିଥିଲେ ଏବଂ ବହୁ ଆଡମ୍ବରରେ ପୂଜାର୍ଚ୍ଚନା ମଧ୍ୟ ଚାଲିଥିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯାହା ଶୁଣିବାକୁ ମିଳୁଛି ଯେ ପ୍ରଶାସନ ଏହି ସବୁ କାର୍ଯ୍ୟକ୍ରମକୁ ଅନୁମତି ଦେଇଛି, ଯାହାକି ସେଇ ଜୈନିକ ବ୍ୟକ୍ତି ଜଣକଠୁ ଶୁଣିବାକୁ ମିଳୁଛି। ଏବଂ ଅନ୍ୟ କଥା ହେଲା ଯୋଉ ବଣ୍ଡା ଏବଂ ଯୋଉ କୟା ଏଇସବୁ ନୃତ୍ୟ ମଧ୍ୟ ପାରମ୍ପରିକ ନୃତ୍ୟ ଗୁଡ଼ିକ ମଧ୍ୟ ସେଠାରେ ପରିବେଷଣ କରାଯାଇଥିଲା। ସବୁଠାରୁ ବିଷୟବସ୍ତୁ ହେଉଛି ବିଭିନ୍ନ ଅଞ୍ଚଳରେ, ଏହା ପ୍ରଥମ କଥା ନୁହେଁ, ଆଜକୁ 3ରୁ 4 ମାସ ହେଲାଣି ମାଲକାନଗିରି ଜିଲ୍ଲାର ଏଭଳି ବିଭିନ୍ନ ସ୍ଥାନରେ ଏହିସବୁ ସାରଥୀ ବାବାଙ୍କ ଫଟୋଚିତ୍ର ରଖି ପୁଣି ଥରେ ମାଲକାନଗିରି ଜିଲ୍ଲାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ପ୍ରଶାସନ ଏହାକୁ ବିରୋଧ ନ କରି କାହିଁକି ଏଭଳି ଭାବେ ସେମାନଙ୍କୁ ଅନୁମତି ଦେଇଛି ତାହା ତ ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି, କିଛି କିଛି ଜାଗାରେ ଆଖି ଆଢୁଆଳରେ ସେମାନଙ୍କର ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଏଠି ଯେଉଁ କଥା ସାମ୍ନାକୁ ଆସୁଛି ଯେ ପ୍ରଶାସନ ଏଇ ଜୈନିକ ବ୍ୟକ୍ତି ଜଣକୁ ଅନୁମତି ଦେଇଥିବା ଯାହା ଜଣାପଡୁଛି, କିନ୍ତୁ ପ୍ରଶାସନ ସହିତ କୌଣସି ଆଲୋଚନା କରାଯାଇ ପାରିନାହିଁ ଏ ପର୍ଯ୍ୟନ୍ତ। ତ ଆଲୋଚନା କଲେ ଜଣାପଡ଼ିବ ଯେ କିଭଳି ଭାବେ ଅନୁମତି ଏଇ ଜୈନିକ ବ୍ୟକ୍ତି ଜଣକୁ ଦିଆଯାଇଛି।
ବିଲକୁଲ ପ୍ରଶାସନର ଅନୁମତି ନିଆଯାଇଛି। ପ୍ରଶାସନର ଅନୁମତି ପରେ ପାଦୁକା ପୂଜା କରାଯାଇଛି। ଜଣେ ବ୍ୟକ୍ତିଙ୍କର ପୁଅ ଜନ୍ମଦିନରେ ଏଭଳି ସାରଥୀ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ଏଭଳି ପ୍ରବଚନର କାର୍ଯ୍ୟକ୍ରମ କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ବହୁ ସାରଥୀ ଭକ୍ତ ଏକାଠି ହୋଇଛନ୍ତି ମହେନ୍ଦ୍ର। କିନ୍ତୁ କଥା ହେଉଛି, ଯେତେବେଳେ ସାରଥୀ ବାବାଙ୍କୁ ବିରୋଧ କରାଗଲା, ସାରା ରାଜ୍ୟରେ ବିରୋଧ କରାଗଲା, ପରବର୍ତ୍ତୀ ସମୟରେ ଜେଲ୍ ଗଲେ ସାରଥୀ ବାବା, ସାରା ରାଜ୍ୟର ଲୋକେ ବିରୋଧ କଲେ ଏବଂ ପରବର୍ତ୍ତୀ ସମୟରେ କିଛି ଦିନର ବ୍ୟବଧାନ ଦେଖିବାକୁ ମିଳିଲା।
କୌଣସି ଜାଗାରେ ସାରଥୀ ଭକ୍ତ ଏକାଠି ହେଲେ ନାହିଁ, ପୁଣି ସାରଥୀ ଭକ୍ତ ଏକାଠି ହୋଇଛନ୍ତି ପ୍ରଶାସନର ଅନୁମତି କ୍ରମେ। ପ୍ରକୃତରେ ଇଏ ପ୍ରଶାସନର ଅନୁମତି ମିଳିଛି କି ନାହିଁ ସେ ବାବଦରେ କ'ଣ କହୁଛନ୍ତି ସ୍ଥାନୀୟ ଲୋକମାନେ? କିଛି ପ୍ରତିକ୍ରିୟା ରଖିଲେଣି ଏ ବାବଦରେ?
ଗାୟତ୍ରୀ, ଦେଖନ୍ତୁ, ପ୍ରଶାସନର ଅନୁମତି କଥା କହିବା, ଏ ବାବଦରେ ବି ଆମେ ବୁଝିବା ପାଇଁ ଚେଷ୍ଟା କରିଥିଲୁ କି ସେ ଗାଁରେ ଯେଉଁ ସାରଥୀଙ୍କର ଯୋଉ ପୂଜାର୍ଚ୍ଚନା କରାଯାଉଛି, ଯୋଉ ଜୈନିକ ବ୍ୟକ୍ତି ଜଣକ ରହିଛନ୍ତି ଯୋଉ ବରଜା ଗାଁର, ତାଙ୍କ ପୁଅର ଯୋଉ ଜନ୍ମଦିନ ପାଳନ କରିବା ପାଇଁ ସେ ଯୋଉ ଏଇ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ତ ଏଠି ପୁରାପୁରି ଭାବେ ସ୍ପଷ୍ଟ ଜଣାପଡୁଛି ଯେ ବହୁ ଆଡମ୍ବରରେ ଏହି କାର୍ଯ୍ୟକ୍ରମଟି ଆୟୋଜନ ହୋଇଥିଲା ଏବଂ ଯୋଉ ବଣ୍ଡା ନୃତ୍ୟ ମଧ୍ୟ ସେଠି ଆୟୋଜନ କରାଯାଇଛି। ରାଜରାସ୍ତା ଉପରେ ସେଇ ନୃତ୍ୟ ଗୁଡ଼ିକ ପରିବେଷଣ କରାଯାଇଛି ଏବଂ କିଛି ଜଣ ବ୍ୟକ୍ତିଙ୍କଠୁ ମଧ୍ୟ ଆମେ ଶୁଣିବାକୁ ପାଇଛୁ ଯେ ଏଇସବୁ ଯୋଉ ବ୍ୟକ୍ତି କରୁଛନ୍ତି ସେ ପ୍ରଶାସନ ଠାରୁ ଅନୁମତି ଆଣିଛନ୍ତି। ତେବେ ପୁରା କଥା ହେଉଛି, ବିଭିନ୍ନ ସମୟରେ ସାରଥୀଙ୍କୁ ବିଭିନ୍ନ ଅଞ୍ଚଳରେ ବିରୋଧ କରିବା ସତ୍ତ୍ୱେ ମଧ୍ୟ ରାଜରାସ୍ତାରେ କିଭଳି ଭାବେ ପ୍ରଶାସନ ଏହାକୁ ଅନୁମତି ଦେଲା ଏବଂ ପ୍ରଶାସନର ଅନୁମତି ଯଦି କଥା କହିବା, କୌଣସି ସେମାନଙ୍କ ପାଖରେ ଲିଖିଣ ଟିପ୍ପଣୀ ଅଛି କି ନାହିଁ ତା ମଧ୍ୟ ଆମ ପାଖରେ କୌଣସି ଖବର ହସ୍ତଗତ ହୋଇନାହିଁ। କିନ୍ତୁ ସେ ଗାଁର ଲୋକଙ୍କ କଥା ଶୁଣିବା କଥା ଯେ ଯୋଉ ଜୈନିକ ବ୍ୟକ୍ତି ଜଣକୁ ଅଛି ସେମାନଙ୍କୁ ଅନୁମତି ମିଳିଛି ଏବଂ ଜିଲ୍ଲା ପ୍ରଶାସନରୁ ତାଙ୍କୁ ଅନୁମତି ମିଳିଛି, ଯାହାଫଳରେ କି ସେଇ କାର୍ଯ୍ୟକ୍ରମଟିକୁ ବହୁ ଆଡମ୍ବରରେ କାର୍ଯ୍ୟକ୍ରମ କରିଛନ୍ତି।
ହଁ, ଆଜି ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି କି ମହେନ୍ଦ୍ର?
ଦେଖନ୍ତୁ ଗୀତାଞ୍ଜଳି, ଗତକାଲିର ଏହି କାର୍ଯ୍ୟକ୍ରମ ରହିଥିଲା। ସନ୍ଧ୍ୟାରୁ ଯୋଉ ମଧ୍ୟାହ୍ନରୁ ଆରମ୍ଭ ହୋଇ ପ୍ରାୟ ରାତି ସମୟ ଯାଏଁ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା, କିନ୍ତୁ ଗତକାଲି ହିଁ ଏ ପ୍ରୋଗ୍ରାମଟି ଶେଷ ହୋଇଯାଇଛି। ଏବଂ ଯୋଉ ଆଳତି କଥା କହିବା ଏବଂ ପ୍ରବଚନ ମଧ୍ୟ ଘଣ୍ଟା ଘଣ୍ଟା ଧରି ପ୍ରବଚନ ମଧ୍ୟ ସେଇ ଅଞ୍ଚଳରେ ହେଇଥିଲା, ଯାହାଫଳରେ କି ଶତାଧିକ ଗ୍ରାମବାସୀ ମଧ୍ୟ ପାଖ ଅଞ୍ଚଳରୁ ମଧ୍ୟ ଆସିଥିଲେ ସେଇ ପ୍ରବଚନ ଶୁଣିବା ପାଇଁ ଏବଂ ଯୋଉ ସନ୍ଧ୍ୟାରେ ଯୋଉ ପ୍ରବଚନ ହୋଇଥିଲା ତା ପାଇଁ ମଧ୍ୟ ବହୁ ଅଞ୍ଚଳରୁ ଲୋକ ସେଠି ସମାଗମ ହୋଇଥିଲେ।
ବିଲକୁଲ, ବହୁ ଜିଲ୍ଲାରୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି, ବହୁ ଲୋକ ଏକାଠି ହୋଇଥିଲେ ଏବଂ ପ୍ରବଚନ ଆୟୋଜନ କରାଯାଇଥିଲା ଗତକାଲି ସନ୍ଧ୍ୟାରେ।
ପୂର୍ବରୁ ସାରଥୀ।
କିନ୍ତୁ ଗାଁ ଲୋକଙ୍କ କହିବା କଥା ଯେ ପ୍ରଶାସନର ଅନୁମତି ନେଇ ଏଭଳି ସମାଗମ କରାଯାଇଛି ବା ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ପ୍ରକୃତରେ ପ୍ରଶାସନର ଅନୁମତି ମିଳିଛି କି ନାହିଁ ଏ ବାବଦରେ କ'ଣ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେନ୍ଦ୍ର।